ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧି ଓ ବିଜେପି ନେତା ସୁଧୀର ପାଟ୍ଟଯୋଶୀ ପାଇକମାଳରେ ଟଙ୍କା ବାଣ୍ଟୁଥିବାର ଅଭିଯୋଗ ଆଣିଛି ବିଜେଡି। ଟଙ୍କା ବାଣ୍ଟିବାର ଭିଡିଓ ସିଇଓଙ୍କୁ ଦେଇଛି ବିଜେଡି। ବିଜେଡିର ଏକ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଫେରାଦ ହେବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ତେଣୁ ଯେଉଁଭଳି ଟଙ୍କା ଅଭିଯୋଗ, ଟଙ୍କା ବଣ୍ଟାର ଯେଉଁ ଅଭିଯୋଗ ଆସିଥିଲା, ସେଇ ଟଙ୍କା ବଣ୍ଟାର ପ୍ରମାଣ ସିଇଓଙ୍କୁ, ଯେଉଁ ଟଙ୍କା ବାଣ୍ଟିବାର ଭିଡିଓ ସିଇଓଙ୍କୁ ବିଜେଡି ଦେଇଛି। ଯେଉଁଭଳି ଚିତ୍ର ଆପଣ ଦେଖୁଛନ୍ତି, ବିଜେଡିର ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଟଙ୍କା ବଣ୍ଟା ଯେଉଁ ଅଭିଯୋଗ ଆସିଥିଲା ତାର ଭିଡିଓ ଦେଇଛନ୍ତି।
ସରକାର ନୀତି ନୈତିକତାକୁ ଭାୟୋଲେଟ୍ କରି ଆର୍ଗସ୍ ଯେମିତିଆ ଜଣେ ଟିଭି ଚ୍ୟାନେଲ ହିସାବରେ ସେ ତାର ପୁଣି ଥରେ ତାର ନୀତି ନୈତିକତାକୁ ଭୁଲି ତାଙ୍କର ବ୍ୟକ୍ତିଗତ ଭାବେ ଜଣେ ତାଙ୍କର ଷ୍ଟାଫ୍ ଅଛନ୍ତି ସନ୍ତୋଷ ଜେନା ବୋଲି, ସିଏ ସେଠି ଯାଇକିରି ଆଜି ଟଙ୍କା ବାଣ୍ଟୁଥିବାର ଭିଡ଼ିଓଗ୍ରାଫିକ୍ ଏଭିଡେନ୍ସ ଆମେ ସବମିଟ୍ କରିଛୁ ଇଲେକ୍ସନ କମିଶନ ପାଖରେ। ତାକୁ ତଦନ୍ତ କରି ତାକୁ ଲୋକଲୋଚନକୁ ଆଣି ଯାହା ଦଣ୍ଡ ଦେବା ଦରକାର ଦେବେ ବୋଲି ଆମେ ଆଶା କରିଛୁ ଆଉ ଆମେ ପ୍ରାର୍ଥନା କରିକିରି ସେଠି ଆସିଛୁ। ଏଇଟା ପ୍ରଥମ ଘଟଣା ନୁହେଁ। ଗତକାଲି ମଧ୍ୟ ଆମେ ଆପଣଙ୍କ ଆଗରେ ଆସି କହିଥିଲୁ ଯେ 40ରୁ 45 ଟିମ୍ ତାଙ୍କର ଲାଗିଛି ଆଉ 45 ଟିମ୍ ଲାଗିକିରି ବିଭିନ୍ନ ଜାଗାରେ ସେମାନେ ଯାଇକିରି ଯେମିତି ଟଙ୍କା ବଣ୍ଟାଟା ଗୋଟେ ତାଙ୍କର ନ୍ୟୁଜ୍ଠୁ ବେଶୀ ଇମ୍ପୋର୍ଟାଣ୍ଟ, ତାଙ୍କୁ କେମିତି ଟଙ୍କା ବାଣ୍ଟିବେ। ଆଜି ରେଡ୍ ହ୍ୟାଣ୍ଡେଡ୍ ସନ୍ତୋଷ ଜେନା ଡାଇରେକ୍ଟଲି ନାଁ ଯେଉଁଟା ଆମେ ଦେଇଛୁ, ସିଏ ବାଣ୍ଟୁଥିବାର ଭିଡ଼ିଓଗ୍ରାଫିକ୍ ଏଭିଡେନ୍ସ ଆମେ ଦେଇଛୁ। ଦ୍ୱିତୀୟ ପିଟିସନଟି ହେଉଛି ତାଙ୍କର ସୁଧୀର ପାଟଯୋଶୀ, ଯିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜେନେରାଲ ସେକ୍ରେଟାରୀ ଏବଂ କୃଷକ ମୋର୍ଚ୍ଚାର ଯିଏ ହେଉଛନ୍ତି ନେତା, ସିଏ ବି ଟଙ୍କା ବାଣ୍ଟୁଥିବା ବେଳେ ଧରା ପଡ଼ିଛନ୍ତି ଏବଂ ଭିଡ଼ିଓଗ୍ରାଫିକ୍ ଏଭିଡେନ୍ସ ସହ ଆମେ ଏଭିଡେନ୍ସ ନେଇକରି ଦେଇଛୁ ଇଲେକ୍ସନ କମିଶନଙ୍କ ପାଖରେ। ଦୁଃଖ ଏତିକି ଯେ ଆଉ ଫ୍ରି ଆଉ ଫେୟାର ଇଲେକ୍ସନ ଯୋଉଟା ଆମ ସମସ୍ତଙ୍କର ଆଭିମୁଖ୍ୟ, ତାକୁ ଭାରତୀୟ ଜନତା ପାର୍ଟି ଥ୍ରୁ it's agency, କୋଉଠି ସୁଧୀର ପାଟଯୋଶୀ, କୋଉଠି ଆର୍ଗସର ପ୍ରତିନିଧି ମାଧ୍ୟମରେ ସେ ଟଙ୍କା ବାଣ୍ଟୁଥିବାରୁ ଆମେ ଅତ୍ୟନ୍ତ ଦୁଃଖିତ। ସେଇଥିପାଇଁ ଆମେ ଆସି ରିକ୍ୱେଷ୍ଟ କରିଛୁ ଯେ ଯେତେ ଶୀଘ୍ର ତଦନ୍ତ ହେଇ ଆଟଲିଷ୍ଟ ନେକ୍ସଟ ଯୋଉ 2-3 ଘଣ୍ଟାର ଭୋଟିଂ ଯେମିତି ଫ୍ରି ଫେୟାର ହବ ବୋଲି ଆମେ ଆଶା କରିକିରି ଆସିଛୁ।
ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବିଜେଡି ପକ୍ଷରୁ ସିଇଓଙ୍କ ନିକଟରେ ଅଭିଯୋଗ କରାଯାଇଛି, ଗଣମାଧ୍ୟମ, ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବାବଦରେ କୁହାଯାଇଛି, ସେଥିରେ ଯେଉଁ ଟଙ୍କା ବାଣ୍ଟୁଥିବାର ଭିଡିଓ ମଧ୍ୟ ଦିଆଯାଇଛି, ୟାକୁ କିଭଳି ଭାବରେ ଦେଖାଯାଉଛି? ଏବଂ ବିଶେଷ କରି ଯେଉଁ ଆଶାଟି କରିଛନ୍ତି, ଆମେ ସମସ୍ତେ ମଧ୍ୟ ସ୍ୱାଭାବିକ ଭାବରେ ଗଣତନ୍ତ୍ରରେ ଆଶା କରୁ ଯେ କିଭଳି ମାନେ ଯେମିତି ଚାଲିବା କଥା ନିର୍ବାଚନ ପ୍ରକ୍ରିୟା, ସେ ନିର୍ବାଚନ ପ୍ରକ୍ରିୟା ସେଭଳି ଚାଲିବା କଥା। ଏଇ ଆଶାଟି ବିଜେଡି ମଧ୍ୟ କରୁଛି।
ଦେଖନ୍ତୁ, କିଛି ସମୟ ପୂର୍ବରୁ ବିଜେଡିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ସେମାନେ ଫେରାଦ ହେଇଛନ୍ତି ଟଙ୍କା ବାଣ୍ଟିବା ପ୍ରସଙ୍ଗକୁ ନେଇକି। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଜଣେ ପ୍ରତିନିଧିଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ତା ସହିତ ବିଜେପି ନେତା ଯେ କୃଷକ ସେଲର ତାଙ୍କର ରହିଛନ୍ତି ସୁଧୀର ପାଟଯୋଶୀ, ତାଙ୍କ ବିରୁଦ୍ଧରେ ଟଙ୍କା ବାଣ୍ଟିବାର ଅଭିଯୋଗ ଆଣିବା ସହିତ ଏ ସମ୍ପର୍କିତ ଯୋଉ ଭିଡିଓ ଅଛି, ସେ ଭିଡିଓକୁ ମଧ୍ୟ ରାଜ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ମଧ୍ୟ ଉପସ୍ଥାପିତ କରିଛନ୍ତି ଆଉ ଦାବି ରଖିଛନ୍ତି ଯୋଉ ବର୍ତ୍ତମାନ ସାଇଲେନ୍ସ ପିରିୟଡ ରହିଛି, ଯୋଉ ଆଉ 2-3 ଘଣ୍ଟାଏ ରହିଲା ଭୋଟ ଯୋଉ ରହିଲା, ଏଇ ଯୋଉ ଘଣ୍ଟାଏ ଏ ଘଟଣା ଯୋଉ ଅଭିଯୋଗ ବିଜୁ ଜନତା ଦଳ ତରଫରୁ ଅଣାଗଲା, ଆକୁ ନିରପେକ୍ଷ ଭାବରେ ତଦନ୍ତ କରିକି ଆବଶ୍ୟକ ପଦକ୍ଷେପ ନେବା ପାଇଁ ବିଜୁ ଜନତା ଦଳ ଦାବି ରଖିଛି। ନିଶ୍ଚିତ ଭାବରେ ଆପଣ ଜାଣିବେ, ଏଇ ଯୋଉ ଇଲେକ୍ସନରେ ଗଲା 2 ଦିନ ହେଲା ଟଙ୍କା ବାଣ୍ଟିବା ଅଭିଯୋଗ ଆସୁଛି। ତେଣୁ ଯେତେବେଳେ ବିଜୁ ଜନତା ଦଳ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧି ଆଉ ତା ସହିତ ଭାରତୀୟ ଜନତା ପାର୍ଟିର ନେତା ସୁଧୀର ପାଟଯୋଶୀଙ୍କ ନାଁରେ ବର୍ତ୍ତମାନ ଅଭିଯୋଗ ଆଣିଛି ଆଉ ସେ ସମ୍ପର୍କିତ ତଥ୍ୟ ପ୍ରମାଣ ରଖିଛି, ତେଣୁ ଏବେ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଇକି ଯିବା ସହିତ ଦାବି ରଖିଛି ଯେ ଯୋଉ ଆଉ କିଛି ସମୟ ରହିଲା ନିର୍ବାଚନ ପ୍ରକ୍ରିୟା ଶେଷ ହବା ପୂର୍ବରୁ ଏ ବାବଦରେ ଆବଶ୍ୟକ ତଦନ୍ତ କରିକି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଜେଡି ଦାବି ରଖିଛି।
ଏବଂ ଯେହେତୁ ପ୍ରୀତିକାନ୍ତ, ଆପଣ ମଧ୍ୟ ନିଜେ କହିଲେ ଖୁବ୍ କମ୍ ସମୟ ରହିଛି, ଆଉ ମାନେ ଘଣ୍ଟାଏରୁ ମଧ୍ୟ କମ୍ ସମୟ ରହିଛି, ଯେଉଁଭଳି ନିର୍ବାଚନ ପ୍ରକ୍ରିୟାକୁ ଯେଉଁ ବିଜେଡି ପକ୍ଷରୁ ଅଭିଯୋଗ କରାଯାଉଛି, ନିର୍ବାଚନ ପ୍ରକ୍ରିୟାକୁ କେମିତି ପ୍ରଭାବିତ କରାଯିବ, ଟଙ୍କା ବାଣ୍ଟିବା ଯେଉଁ ଅଭିଯୋଗଟି ବିଜେଡି ସିଇଓଙ୍କ ନିକଟରେ ଦାଖଲ କରିଛି, ଅର୍ଥାତ୍ ନିରପେକ୍ଷ ଭାବରେ କେମିତି ନିର୍ବାଚନ ପରିଚାଳନା କରାଯାଇପାରିବ, ଆଉ ଯେଉଁ ବାକି କିଛି ସମୟ ରହିଛି ନିର୍ବାଚନରେ ଲୋକେ ପ୍ରଭାବିତ ନ ହୋଇ ବରଂ ଯେଉଁଭଳି ସ୍ୱତଃ ପ୍ରବୃତ୍ତ ଭାବରେ ଯାହାକୁ ସେମାନେ ଭୋଟ ଦେବାକୁ ଚାହୁଁଛନ୍ତି, ସେଭଳି କ୍ୟାଣ୍ଡିଡେଟ୍ ଯାହା ସେମାନଙ୍କର ମାନେ ସାହାଯ୍ୟ, ମାନେ ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସହାୟତା ଦେଇପାରିବ, ସେଭଳି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ପାଇଁ ସେମାନେ ଭୋଟ ଦେବେ, ଏ କଥାଟି ବିଜେଡି ଚାହୁଁଛି?
ନିଶ୍ଚିତ ଭାବରେ, କାରଣ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ପରିଚାଳନା ପାଇଁ ବିଜୁ ଜନତା ଦଳ ଯୋଉ କିଛି ସମୟ ପୂର୍ବରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି, ସେଥିରେ ଦାବି ରଖିଛି ଯେ ଟଙ୍କା ବାଣ୍ଟିକି ଯୋଉ ଭୋଟରଙ୍କୁ ପ୍ରଲୋଭିତ କରିବା ପାଇଁ ଉଦ୍ୟମ କରାଯାଉଛି, ଯୋଉ କିଛି ସମୟ ଭୋଟ ପ୍ରକ୍ରିୟା ଶେଷ ହେବା ପାଇଁ ଆଉ ବାକି ରହିଛି, ତେଣୁ ତା ଭିତରେ ଏ କାର୍ଯ୍ୟକୁ ବନ୍ଦ କରାଯାଉ। ଆଉ ଏ ସମ୍ପର୍କିତ ଯୋଉ ଦୁଇ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ, କାରଣ ଜଣେ ବିଜେପି ନେତା ଆଉ ଜଣେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧି, ତେଣୁ ତାଙ୍କ ବିରୁଦ୍ଧରେ ଯେତେବେଳେ ଟଙ୍କା ବାଣ୍ଟିବାର ଭିଡିଓ ପ୍ରମାଣ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଉପସ୍ଥାପିତ କରିଛି, ଆଉ ସେ ଭିଡିଓ ଆଧାରରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦଳ ଦାବି କରିଛି। ଆଉ ଯୋଉ ପିରିୟଡ ରହିଲା, ଯେତିକି ସମୟ ବାକି ରହିଲା ଏ ନିର୍ବାଚନ ପ୍ରକ୍ରିୟାକୁ ଶେଷ ହେବା ପାଇଁ, ତେଣୁ ତା ପୂର୍ବରୁ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦଳ ଦାବି ରଖିଛି ବିଜୁ ଜନତା ଦଳ।
ଧନ୍ୟବାଦ ପ୍ରୀତିକାନ୍ତ ସୂଚନାରେ ଆମ ସହିତ ରହିଥିବା। ଯେଉଁଭଳି ଭାବରେ ମାନେ 2 ଦିନ ହେଲାଣି ଆମେ ଦେଖୁଛେ ଯେ ଟଙ୍କା ବଣ୍ଟାର ଯେଉଁ ଅଭିଯୋଗ ଆସୁଛି, ଟଙ୍କା ବଣ୍ଟନ କିଭଳି କରାଯାଉଥିଲା ତାର ଭିଡ଼ିଓ ବିଜେଡି ତାର ପ୍ରମାଣ ଗୋଟିଏ ଭିଡ଼ିଓ ଆକାରରେ ଯେଉଁଭଳି ତଥ୍ୟ ରହିଛି ବିଜେଡି ହାତରେ ଲାଗିଛି, ସେଇ ତଥ୍ୟଟିକୁ ପ୍ରମାଣ ଆକାରରେ ସିଇଓଙ୍କ ନିକଟରେ ବିଜେଡ଼ିର ଯେଉଁ ପ୍ରତିନିଧି ଦଳ, ଯାହାଙ୍କର ଚିତ୍ର ଆପଣ ଦେଖୁଛନ୍ତି, ଲେନିନ ମହାନ୍ତି ଦଳର ମୁଖପାତ୍ର, ତାଙ୍କ ସହିତ ଅନ୍ୟ ଯେଉଁ ବିଜେଡି ସାଂସଦ ମଧ୍ୟ ସୁଲତା ଦେଓ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟ ନେତୃତ୍ୱଙ୍କ ସହିତ ଯାଇ ସେମାନେ ଆଜି ସିଇଓଙ୍କ ନିକଟରେ ଫେରାଦ ହୋଇଛନ୍ତି ଏବଂ ତଥ୍ୟ ପ୍ରମାଣ ଦେଇଛନ୍ତି। ବିଜେଡି ନେତା ଯେଉଁଭଳି ବିଜେପି ନେତା, କୃଷକ ମୋର୍ଚ୍ଚାର ଯେଉଁ ନେତା ରହିଛନ୍ତି ସୁଧୀର ପାଟଯୋଶୀ, ତାଙ୍କ ବିରୋଧରେ ଅଭିଯୋଗ ରଖିଛନ୍ତି ଯେ ସେ ମଧ୍ୟ ଟଙ୍କା ବାଣ୍ଟୁଥିବାର ଭିଡ଼ିଓ ତାଙ୍କ ନିକଟରେ ରହିଛି ଏବଂ ସେ ଭିଡ଼ିଓଟି ସେମାନେ ଦେଇଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିରୋଧରେ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି ଯେ ତାର ପ୍ରତିନିଧି, ଗଣମାଧ୍ୟମର ପ୍ରତିନିଧି ଏହି ଟଙ୍କା ବାଣ୍ଟୁଥିବାର ଭିଡ଼ିଓ ମଧ୍ୟ ସେମାନଙ୍କ ନିକଟରେ ରହିଛି। ସେଇ ଭିଡ଼ିଓ ସେମାନେ ସିଇଓଙ୍କ ନିକଟରେ ଦାଖଲ କରିଛନ୍ତି।